ନମସ୍କାର ଫ୍ରେଣ୍ଡସ୍, ଭୁଲରେ ଉଠାନ୍ତୁ ନାହିଁ 140 ନମ୍ବରରୁ ଆସୁଥିବା କଲ୍। କ୍ଷଣକରେ ଖାଲି ହୋଇଯାଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ।
ପୁରା ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ଦବାନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, କେବଳ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ମୋବାଇଲ ଫୋନକୁ ଆସୁଛି ଫେକ୍ କଲ୍। କ୍ଷଣକରେ ଗାୟବ ହୋଇଯାଉଛି ବ୍ୟାଙ୍କରେ ଜମା ଥିବା ସବୁ ଟଙ୍କା, ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଏନେଇ ସତର୍କତା ଜାରି କରିଛନ୍ତି ମୁମ୍ବାଇ ପୋଲିସ। ଫୋନକୁ ଆସୁଥିବା କଲର ନମ୍ବର ପୂର୍ବରୁ 140 ଥିଲେ ଆସୁଥିବା କଲ୍ ରିସିଭ୍ କରନ୍ତୁ ନାହିଁ। ଯଦି କଲ୍ ରିସିଭ୍ କରନ୍ତି, ତେବେ ଆପଣ ଏକ ବଡ଼ ଧରଣର ବ୍ୟାଙ୍କ ଫ୍ରଡର ଶିକାର ହୋଇପାରନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରି ଦେଇପାରେ। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ମୁମ୍ବାଇ ପୋଲିସ କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଫିଲ୍ମ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ପୋଲିସ କର୍ମୀ ମରାଠୀ ଭାଷାରେ ଏନେଇ ଲୋକଙ୍କୁ ସଚେତନ କରୁଛନ୍ତି। ପୋଲିସର କହିବା ଅନୁଯାୟୀ, କେତେକ ସାଇବର ଅପରାଧୀ 140ରୁ ଆରମ୍ଭ ହେଉଥିବା ସେଲୁଲାର ନମ୍ବରର ଉପଯୋଗ କରି ବିଭିନ୍ନ ଅର୍ଥ ସଂସ୍ଥାନ ଗୁଡ଼ିକରେ ଆକାଉଣ୍ଟକୁ ନଗଦ ଟଙ୍କା ଗାୟବ କରି ଦେଉଛନ୍ତି। ଆକାଉଣ୍ଟରୁ ଖାଲି ଯେ ଟଙ୍କା ଗାୟବ ହେବ ତାହା ନୁହେଁ, ଏହି ନମ୍ବର ସହିତ ଜଡ଼ିତ ଆଉ ଏକ ସମସ୍ୟା ବି ସାମ୍ନାକୁ ଆସିଛି। ପୋଲିସ ଅନୁଯାୟୀ, ଉପରୋକ୍ତ ନମ୍ବର ଆରମ୍ଭ ହେଉଥିବା କଲ୍ ରିସିଭ୍ କଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ସହ ଆପଣ ଏକ ବଡ଼ ଧରଣର ସାଇବର ଅପରାଧର ଶିକାର ହେବା ବି ଆଶଙ୍କା ରହିଛି। ଏନେଇ କିଛି ଗ୍ରାହକମାନେ ବି ଏହି ନମ୍ବରକୁ ନେଇ ନିଜ ସହ ଘଟିଥିବା କେତେକ ଘଟଣାଗୁଡ଼ିକୁ ବଖାଣିଛନ୍ତି। ମୁମ୍ବାଇରେ ରହୁଥିବା ରିଷି ନାମକ ବ୍ୟକ୍ତି ପ୍ରକାଶ କରିଛନ୍ତି କି ତାଙ୍କ ଫୋନରେ ସେ ନିଜେ ଆତ୍ମହତ୍ୟା ଦର୍ଜ କରିଥିବା ନେଇ ଏକ ମେସେଜ ଆସିଥିଲା, ଯାହାକୁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଜଣେ ବ୍ୟକ୍ତି ପ୍ରକାଶ କରିଛନ୍ତି କି ରିଙ୍କୁ ନାମକ ଜଣେ କେହି ଅଚିହ୍ନା ଯୁବକ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିବା ନେଇ ପାଖକୁ ବାରମ୍ବାର ମେସେଜ ଆସୁଛି। ଅନ୍ୟପକ୍ଷରେ Telecom Regulators Authority of India ବା ଟ୍ରାଇ ଏ ବାବଦରେ ମତ ରଖିଛନ୍ତି କି ଟେଲିମାର୍କେଟର୍ସଙ୍କ ମୋବାଇଲ ସେଲଫୋନ ନମ୍ବରରୁ 140ରୁ ଆରମ୍ଭ ହେବାର ନିୟମ ରହିଛି, କିନ୍ତୁ ସାଧାରଣ ଲୋକେ ଏହାକୁ ବୁଝି ନପାରି ଫେକ୍ ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକୁ ରିସିଭ୍ କରୁଛନ୍ତି। ଅନ୍ୟପକ୍ଷରେ କିଛି ୱେବ୍ ସିରିଜର ପ୍ରଚାର କରିବା ପାଇଁ ବି ବିଭିନ୍ନ ୱେବ୍ ସଂସ୍ଥାମାନଙ୍କରୁ ଫେକ୍ କଲ୍ ମାନେ ଆସୁଥିବା ନେଇ ବାରମ୍ବାର ଅଭିଯୋଗ ଆସୁଛି।
ଫ୍ରେଣ୍ଡସ୍, ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।